ଇମ୍ଫାକୁ ଅଦାଲତର ଝଟକା। ସରକାରୀ ରେକର୍ଡକୁ ଫେରିବ 13 ଏକର 7 ଡିସିମିଲ ସମ୍ପତ୍ତି। ଏନେଇ ବୋର୍ଡ ଅଫ୍ ରେଭିନ୍ୟୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। 2003 ମସିହାରେ ଟାଙ୍ଗୀ ଚୌଦ୍ୱାର ଅତିରିକ୍ତ ତହସିଲଦାରଙ୍କୁ ହାତ କରି ଇମ୍ଫା କର୍ତ୍ତୃପକ୍ଷ ଚୌଦ୍ୱାରରେ ଇମ୍ଫାକୁ ଲାଗିଥିବା ଏହି ଜମିକୁ ହାତେଇ ନେଇଥିଲେ। ତତ୍କାଳୀନ ତହସିଲଦାର ଏ ସମ୍ପର୍କରେ ସେତେବେଳର ତହସିଲଦାର କିମ୍ବା ଉପଜିଲ୍ଲାପାଳଙ୍କୁ ଅବଗତ କରାଇ ନଥିଲେ। ଏହି ଜମି ମଧ୍ୟରେ କଳିଙ୍ଗ ପବ୍ଲିକ ସ୍କୁଲ ଓ ସରକାରୀ ସ୍କୁଲର ଜମି ରହିଛି। ଏନେଇ ପୂର୍ବରୁ ଇମ୍ଫା ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କ କୋର୍ଟରେ ମାମଲା ହାରିଥିଲା। ଏହାକୁ ଚ୍ୟାଲେଞ୍ଜ କରି ଇମ୍ଫା ରାଜସ୍ୱ ପରିଷଦଙ୍କ ଅଦାଲତରେ ଆବେଦନ କରିଥିଲା। ସେଠାରେ ମଧ୍ୟ କମ୍ପାନୀ ମାମଲା ହାରିଛି। ଇମ୍ଫା ମାଡ଼ି ବସିଥିବା ଜମି ସରକାରଙ୍କର ଏବଂ ତାହା ସରକାରୀ ରେକର୍ଡରେ ହିଁ ରହିବ ବୋଲି ରାଜସ୍ୱ ପରିଷଦ ସଦସ୍ୟ ସ୍ପଷ୍ଟ କରିଛନ୍ତି। ଅଦାଲତଙ୍କ ରାୟ ପରେ ଚୌଦ୍ୱାର ବାସିନ୍ଦାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଆଜିର କେସ୍ ହେଉଛି 13 ଏକର 7 ଡିସମିଲ ଉପରେ। ଇମ୍ଫା ଜିଲ୍ଲାପାଳ, କଟକ ଜିଲ୍ଲାପାଳଙ୍କ ପାଖରେ ରିଭିଜନ ଫାଇଲ୍ କଲେ। କଟକ ଜିଲ୍ଲାପାଳ ମଧ୍ୟ ଶୁଣାଣି କରି ସେ ରିଭିଜନ ଡିସମିସ୍ କଲେ। ତାକୁ ଚ୍ୟାଲେଞ୍ଜ କରି ଇମ୍ଫା କର୍ତ୍ତୃପକ୍ଷ ମେମ୍ବର ବୋର୍ଡ ଅଫ୍ ରେଭିନ୍ୟୁଙ୍କ ପାଖରେ ରିଭିଜନ ଫାଇଲ୍ କରିଥିଲେ। ସେ ରିଭିଜନର ଆଜି ଜଜମେଣ୍ଟ ହେଲା ଏବଂ ଜଜମେଣ୍ଟରେ ତାଙ୍କର ରିଭିଜନ ଡିସମିସ୍ ହେଲା ଏବଂ ପୂର୍ବାବସ୍ଥା ବଜାୟ ରଖିଲେ ଏବଂ ସେ ସମ୍ପତ୍ତି ସରକାରୀ ଖାତାକୁ ଚାଲିଗଲା।
13 ଏକର ସମ୍ପତ୍ତି ମାଡ଼ି ଯାଉଥିଲା, କିନ୍ତୁ ଆମେ 13 ଏକର ଉପରେ କରିକିନି ଆମେ 2 ଏକରଟା ଆମେ ଜୋର କରିଥିଲୁ ଆମ କଳିଙ୍ଗ ପବ୍ଲିକ ସ୍କୁଲ ପାଇଁ, ଯେଉଁଟାକି ଆଜି ଧର୍ମର ଜୟ ହେଇଛି ଏବଂ ପବ୍ଲିକ ଲୋକଙ୍କର ଆଜି ଉପକାର ହେଇଛି। ସେଇଟା ଆମର ଜୟ ହେଇଛି ଆଉ ଆମ ପାଖକୁ ସେ ସମ୍ପତ୍ତି ଫେରି ଆସିଛି।
13 ଏକର 7 ଡିସମିଲ ଜମି ଯେଉଁଟାକୁ ସେମାନେ ଅନୈତିକ ଉପାୟରେ ନିଜ କବ୍ଜାକୁ ନେଇଥିଲେ, ସେଟାର ଆଜି ଜଜମେଣ୍ଟ ହେଇଛି। ସେ ଜଜମେଣ୍ଟରେ ଆଜି ସମସ୍ତଙ୍କର, ଜନସାଧାରଣଙ୍କର, ଚୌଦ୍ୱାରବାସୀଙ୍କର ସମସ୍ତଙ୍କର ଜୟ ହେଇଛି।